ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ରାଜ୍ୟରେ ଲଗାମ ଛଡ଼ା କରୋନାର ସ୍ଥିତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଆଜି ସଂକ୍ରମିତଙ୍କ ସଂଖ୍ୟା 4237 ରହିଛି। ତେବେ ସଙ୍ଗରୋଧ କେନ୍ଦ୍ରରୁ 2485 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 1752 ରହିଛି। ଏବେ ବି ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ଶୀର୍ଷରେ ରହିଛି। ଏହି ଜିଲ୍ଲାରୁ 647 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 577, ଝାରସୁଗୁଡ଼ାରୁ 205, ଯାଜପୁରରୁ 201, ମୟୂରଭଞ୍ଜରୁ 139, କେନ୍ଦ୍ରାପଡ଼ାରୁ 148 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଆଜି ରାଜ୍ୟରେ 15 କରୋନା ରୋଗୀ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 736ରେ ପହଞ୍ଚିଛି। ଏବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1,92,548 ରହିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 1,53,213 ରହିଥିବା ଜଣାପଡ଼ିଛି। ତେବେ ଆଜି ସୁସ୍ଥଙ୍କ ସଂଖ୍ୟା 3834। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।